ରାଜନଗରରେ ପବିତ୍ର ରକ୍ଷାବନ୍ଧନର ପର୍ବ ଆରମ୍ଭ ହୋଇଯାଇଛି। ଭାଇ ଭଉଣୀଙ୍କ ଏକ ପବିତ୍ର ସମ୍ପର୍କର ପର୍ବ ପବିତ୍ର ରକ୍ଷାବନ୍ଧନ ଦିନଟିଏ। କହିବାକୁ ଗଲେ ଗୋଟିଏ ଭଉଣୀ ତାର ଭାଇକୁ ଗୋଟିଏ ସୂତାର ଡୋରିରେ ରାକ୍ଷୀ ତା ହାତରେ ବାନ୍ଧିଥାଏ। ଆଉ ପ୍ରତ୍ୟେକ ଭାଇର ଇଚ୍ଛା ଥାଏ ସବୁ ଜନ୍ମରେ ସେ ତାର ପ୍ରିୟ ଭଉଣୀର ଭାଇ ହୋଇ ରହିବାକୁ। ପ୍ରତ୍ୟେକ ଭଉଣୀ ତାର ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଗୋଟିଏ ପାତ୍ରରେ ଦୁବବରକୋଳି ପତ୍ର, ଚାଉଳ, ସିନ୍ଦୁର, ଫୁଲ, ଦୀପ, ମିଠା ଇତ୍ୟାଦି ନାନା ପ୍ରକାର ସଜାଇ ଭାଇକୁ ପ୍ରଥମେ ଆମନ୍ତ୍ରଣ କରିଥାଏ। ଭାଇ ସଜବାଜ ହୋଇ ଭଉଣୀ ପାଖରେ ପହଞ୍ଚିବା କ୍ଷଣି ଭଉଣୀର ଖୁସି କହିଲେ ନ ସରେ। ସେ ଖୁସି ମନରେ ତାର ଭାଇ ହାତରେ ରାକ୍ଷୀ ବାନ୍ଧି ତାକୁ ପୂଜା କରିବା ସହିତ ଶେଷରେ ମିଠା ଖାଇବାକୁ ଦେଇଥାଏ ଏବଂ ପରିଶେଷରେ ନମସ୍କାର ହୋଇ ଆଶୀର୍ବାଦ ଦେଇଥାଏ। ଏହାପରେ ଭାଇ ସେଇ ଭଉଣୀକୁ ସମସ୍ତ ବାଧାବିଘ୍ନ ଏବଂ ବିପଦ, ସୁଖ ଦୁଃଖରେ ସବୁବେଳେ ତା ପାଖରେ ଛାଇ ହୋଇ ଛିଡ଼ା ହେବା, ସାଥିରେ ରହିବାକୁ, ହାତ ନ ଛାଡ଼ି ସାରା ଜୀବନ ଭାଇ ହୋଇ ରହିବାକୁ କଥା ଦେଇଥାଏ। ପରିଶେଷରେ ଭଉଣୀର ସେହି ପୂଜା ପାଇଁ ଆଣିଥିବା ପାତ୍ରରେ କିଛି ପାଉଣା ପ୍ରଦାନ କରିଥାଏ। କିନ୍ତୁ ଭଉଣୀର ପାଉଣା ଅପେକ୍ଷା ତା ଭାଇର ଭଲ ପାଇବା ଆଉ ତା ସାଥେ ରହିବା ନିହାତି ଜରୁରୀ ବୋଲି ଭଉଣୀ ଭାବେ। ଭଉଣୀ ସବୁବେଳେ ତା ପାଖରେ ରହିଲେ ନିଜକୁ ସୁରକ୍ଷିତ ମନେ କରିଥାଏ। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, A1 Odisha.